ଘଟଣାଟା କେମିତି ହେଇଗଲା, କାହିଁକି ହେଲା, ପ୍ରିଭେଣ୍ଟେବଲ୍ ଥିଲା କି? ମୁଁ ମଧ୍ୟ ବହୁତ ବିଚାର କଲି ଏ ବିଷୟରେ और ଆପଣ ବି ଖବରକାଗଜରେ, ଅନ୍ୟାନ୍ୟ ସ୍ଥାନରେ ପଢ଼ିଥିବେ କି କ'ଣ ଫ୍ୟାକ୍ଟ ବର୍ତ୍ତମାନ ସୁଦ୍ଧା ବାହାରିଛି। ଏ ଘଟଣାକୁ ତଦନ୍ତ ପାଇଁ ଆମେ ସାଙ୍ଗେ ସାଙ୍ଗେ CID CB को ଦିଆଗଲା, ତଦନ୍ତ ଦିଆଗଲା और जो हमारे ADG ଅଛନ୍ତି ଶ୍ରୀ ଅରୁଣ ବୋଥରା, ସେ ନିଜ କ୍ୟାମ୍ପ କରୁଛନ୍ତି। ସେ ଦିନରୁ ସେ ନିଜ କ୍ୟାମ୍ପ କରୁଛନ୍ତି और ଇନଭେଷ୍ଟିଗେସନରେ ତାଙ୍କ CBIର ଏକ୍ସପିରିଏନ୍ସ ଅଛି। और ଆପଣ ସମସ୍ତେ ଜାଣିଥିବେ କି ସେ ଓଡ଼ିଶାର ନାହିଁ ବଲ୍କି ପୁରା ଦେଶରେ ବେଷ୍ଟ ଇନଭେଷ୍ଟିଗେଟର ତାଙ୍କୁ ଧରାଯାଉଛି। ତେଣୁ ସେ କଣ୍ଟିନ୍ୟୁଅସଲି ସେଠି କ୍ୟାମ୍ପ କରି କରି और ତଦନ୍ତରେ ଅଛନ୍ତି। ତାହେଲେ ମଧ୍ୟ ସୁଓମୋଟୋ ଆମେ ହାଇକୋର୍ଟକୁ ରିକ୍ୱେଷ୍ଟ କରି କରି କି ମନିଟରିଂ ପାଇଁ ଜଣେ ସିଟିଂ କିମ୍ବା ରିଟାୟାର୍ଡ ହାଇକୋର୍ଟ ଜଜ୍କୁ ଦିଆଯାଉ और ସେଇ ଅନୁଯାୟୀ ରିଟାୟାର୍ଡ ଜଷ୍ଟିସ୍ ଦାସକୁ ଏଥିରେ ଆପଏଣ୍ଟ କରାଯାଇଛି। ତାଙ୍କେ ମନିଟରିଂରେ ତଦନ୍ତ ବର୍ତ୍ତମାନ ଚାଲିଛି और କିଛି କିଛି ଫ୍ୟାକ୍ଟଟା ବର୍ତ୍ତମାନ ଆସିଛି, କିନ୍ତୁ କମ୍ପ୍ଲିଟ୍ ଆସିଲାରେ ଟିକେ ସମୟ ଲାଗିବ। କାରଣ କ'ଣ କି ଯେଉଁ ଏ ଟାଇପ୍ର କ୍ରାଇମ୍ ଥାଏ, ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। और ପୁରା ପୁରି ଜାଣିବା ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ତାଙ୍କୁ ଆମେ ସମ୍ପର୍କ କରିଛୁ। ମୁଁ ନିଜ ଯେଉଁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅଛି, ତାଙ୍କୁ ଅଧିକାରୀ ସାଙ୍ଗେ କଥାବାର୍ତ୍ତା କଲି। ସେମାନେ କହିଲେ କି ଏ ଭଲ ତଦନ୍ତ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା ସାହାଯ୍ୟ ଯାହା ଦରକାର ହେବ, ସେଟା ପୁରାପୁରି ଦିଆଯିବ। ଆଣ୍ଡ ଯାହା ମୁଁ ଜାଣିଛି, ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ। CFSLରୁ କିଛି ଟିମ୍ ଆସିପାରେ। ଆମର ଯେଉଁ ନିଜର ଟିମ୍ ଅଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଅଲରେଡ଼ି ସେଠିକି ଅଛି। ତେଣୁ ଯାହା ମେଟେରିଆଲ ଅବଜେକ୍ଟ ବର୍ତ୍ତମାନ ସୁଦ୍ଧା ବାହାରିଛି, ସେ ଯେଉଁ ଆପଣ ଜାଣିଛନ୍ତି ଟଏଲେଟ୍ରୁ ଯେଉଁ ପେପର ବାହାରିଛି, ତାଙ୍କ ହ୍ୟାଣ୍ଡ ରାଇଟିଂ କ'ଣ ଅଛି, ସେ କେତେ ପୁରାଣା କାଗଜ ଅଛି କି କ'ଣ ଅଛି, ସେଟା ଫରେନ୍ସିକ୍ ଏକ୍ଜାମିନେସନ୍ ନ ହେଲେ ତା ଉପରେ କିଛି ରାୟ ଦେବାଟା, କିଛି ଓପିନିଅନ୍ ଦେବାଟା ପ୍ରିମେଚର ହେବ। ସେଟା ଜମା ଉଚିତ ହେବ ନାହିଁ। और ତଦନ୍ତରେ କ'ଣ କେତେ ଆଙ୍ଗଲ ଆସୁଛି, କେମିତି ସେ ପ୍ରୋସିଡ୍ କରିବ, ସେଟା ଯେହେତୁ ବର୍ତ୍ତମାନ ରିଟାୟାର୍ଡ ହାଇକୋର୍ଟ ଜଜ୍ ତାଙ୍କୁ ମନିଟରିଂରେ ଅଛନ୍ତି, ସେଥିପାଇଁ ମୋର କହିବାଟା କି କ'ଣ ଦିଶାକୁ ଯାଉଛି, କ'ଣ ଦିଗକୁ ଯାଉଛି, କି ଏଇଟା ଏମିତି ଫାଇନାଲ ଅଛି, ସେମିତି କିଛି ଫାଇନାଲ ନାହିଁ। ଗୁଡ୍ ଇନଭେଷ୍ଟିଗେସନର ଗୋଟିଏ ପ୍ରିନ୍ସିପଲ୍ ଥାଏ that all options are open. ଆମେ ମାଇଣ୍ଡଟାକୁ କ୍ଲୋଜ୍ କରିବୁ ନାହିଁ और ଯାହା ବିଷୟକୁ ନେଇକରି ଯାହା କେହି ବି।